आ भैया, आओ, जल्दी आओ तो थोड़ा।
କୋରାପୁଟ କୁନ୍ଦୁରାରେ ବ୍ରିଜରୁ ତଳକୁ ଖସିପଡ଼ିଲା ପିକଅପ୍ ଭ୍ୟାନ୍ ଏବଂ ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୧୫ ଜଣ ଆହତ ହୋଇଛନ୍ତି। ୫ ଜଣଙ୍କର ସ୍ବାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସମସ୍ତଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁନ୍ଦୁରା ଥାନା କଟଲାପଦର ବ୍ରିଜରେ ଯିବାବେଳେ ପିକଅପ୍ ଭ୍ୟାନ୍ ତଳକୁ ଖସିପଡ଼ିବା ଫଳରେ ଏ ଦୁର୍ଘଟଣା ଘଟିଥିଲା। ଏମାନେ ସମସ୍ତେ ଦଳପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ ବିବାହ ଭୋଜିରେ ଯୋଗଦେବାକୁ କନ୍ୟାଯାତ୍ରୀ ଏହି ଗାଡ଼ିରେ ଯାଉଥିଲେ। ତେବେ ଗାଡ଼ିରେ ୨୫ରୁ ଅଧିକ ଲୋକେ ଯାଉଥିବା କୁହାଯାଇଛି। ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସି ପଡ଼ିଥିବା କୁହାଯାଉଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେପଟେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତ କୋରାପୁଟରୁ ଏ ଖବର। କୋରାପୁଟ କୁନ୍ଦୁରାରେ ବ୍ରିଜରୁ ତଳକୁ ଖସି ପଡ଼ିଛି ଏକ ପିକଅପ୍ ଭ୍ୟାନ୍ ଏବଂ ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୧୫ ଜଣ ଆହତ ହୋଇଛନ୍ତି। ୫ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଅତି ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ସମସ୍ତଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁନ୍ଦୁରା ଥାନା କଟଲାପଦର ବ୍ରିଜରେ ଯିବାବେଳେ ପିକଅପ୍ ଭ୍ୟାନ୍ଟି ତଳକୁ ଖସି ପଡ଼ିବା ଫଳରେ ଏ ଦୁର୍ଘଟଣା ହୋଇଛି। ଏମାନେ ସମସ୍ତେ ଦଳପୁର ଅଞ୍ଚଳର ହୋଇଥିବା ମଧ୍ୟ ସୂଚନା ଆସୁଛି। ଏକ ବିବାହ ଭୋଜିରେ ଯୋଗଦେବାକୁ କନ୍ୟା ଯାତ୍ରୀ ଭାବରେ ଏମାନେ ଗାଡ଼ିରେ ଯାଉଥିଲେ। ତେବେ ଗାଡ଼ିରେ ୨୫ରୁ ଅଧିକ ଲୋକେ ଯାଉଥିବା ମଧ୍ୟ କୁହାଯାଉଛି। ଗୋଟିଏ ପଟରେ ପିକଅପ୍ ଭ୍ୟାନ୍ ଏବଂ ଏଥିରେ ୨୫ରୁ ଅଧିକ ଲୋକେ ମଧ୍ୟ ଯାଉଥିବା ଏ ସୂଚନା ଆସୁଛି। ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଏ ଗାଡ଼ିରେ କିଭଳି ଭାବରେ ଲୋକମାନେ, ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏ ବାବଦରେ ମଧ୍ୟ ପରିବହନ ବିଭାଗ ଯାଞ୍ଚ କରୁଛି କି ନାହିଁ, ତ ଏ ଦୁର୍ଘଟଣା କାହିଁକି ଘଟିଲା ୟାକୁ ନେଇ ମଧ୍ୟ ପ୍ରଶ୍ନ। ଏବଂ ଅନ୍ୟପଟରେ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଏମାନେ ଉପସ୍ଥିତ ଅଛନ୍ତି ଏବଂ ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ୨୫ରୁ ଅଧିକ ଲୋକେ ଯାଉଥିଲେ, ୧୫ ଜଣ ବେଶ ଗୁରୁତର ଅଛନ୍ତି। ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି ଏବଂ ଦୁର୍ଘଟଣାରେ ୨ ଜଣଙ୍କର ଜୀବନ ଯାଇଥିବା ବା ମୃତ୍ୟୁବରଣ କରିଥିବା ମଧ୍ୟ ଏ ଦୁଃଖଦ ଖବର ଆସୁଛି।
ଦଳପୁର କି
ମା ଡ୍ରାଇଭର ଡଗାଇକି ପଳାଇଲା ନା।